ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ଗୋଟେ ନୂଆ ଡେ, ଗୋଟେ ନୂଆ ଦିନ। ତ ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି। 12ଟା ବାଜିଗଲାଣି ପାଖାପାଖି। ଏବେ 1:15ରେ ଆମର ମୁଭି ଅଛି। ତ ଆମେ ଏବେ ମୁଭି ଦେଖିବାକୁ ଯାଉଛୁ। PS2 ଏବେ ରିଲିଜ୍ ହେଇଛି ନା, ତ ସେଇଟା ଦେଖିବାକୁ ଯାଉଛୁ। ସେଇଟା ଯଦି ଆପଣମାନେ ଦେଖିନାହାନ୍ତି, ନିଶ୍ଚୟ ଯାଆନ୍ତୁ ଦେଖିବା ପାଇଁ, ଗୋଟେ ବହୁତ ଭଲ ମୁଭି। ଆଉ ମାନସ ମୁଁ ଏବେ ବାହାରିଲୁ ମୁଭି ଦେଖିବା ପାଇଁ ଜଷ୍ଟ। ତ କିଛି ଦିନ ଏବେ ହେଇଗଲାଣି, ବହୁତ କିଛି ଭଲ ମୁଭି ଆସିନଥିଲା। ତ ଏତେ ଗୋଟେ ଭଲ ମୁଭି ଆସିଛି, ତ ଦେଖିବା ବନୁଛି ନିଶ୍ଚିନ୍ତ। PS1 ତ ମୁଁ ଦେଖିସାରିଛି। ଆପଣମାନେ ଦେଖିଛନ୍ତି ଯଦି ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। PS1 ଗୋଟେ ବହୁତ ହି ଭଲ ମୁଭି ମୋତେ ଲାଗିଥିଲା। ତ ତା ପାର୍ଟ 2 ତ ଦେଖିବା ବନୁଛି ନିଶ୍ଚିନ୍ତ। ତ ଏବେ ତ ହେଇଯାଇଛି ଟାଇମ୍, ଦେଖନ୍ତୁ କେତେଟା ହେଇଗଲାଣି, 12ଟା ହେଇଗଲାଣି। ଚାଲନ୍ତୁ ବାହାରିବା। ଆମେ ଲଞ୍ଚ ଆସିଲେ କରିବୁ ତ ଭାବି ନେଇଛୁ। ଏବେ ଆମେ ଟିଫିନ୍ କରିନେଇଥିଲୁ, ତାପରେ ସମୋସା, ବଡ଼ା ପାव ବି ଖାଇ ଦେଇଛୁ। ତ ଏବେ ଭୋକ କରୁନି, ଆସିଲେ ବସ୍ ଖାଇବୁ। ତ ଆଜି ଦିନରେ ମୁଁ କ'ଣ କ'ଣ କରୁଛି, କେମିତି କରୁଛି, ତ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଏବେ ଆମେ ବାହାରି ଗଲୁ ଫିଲ୍ମ ଦେଖିବା ପାଇଁ, ବଟ୍ ଲାଇନ୍ ନାହିଁ, ତ ଲିଫ୍ଟରେ ଏବେ ଆମେ ଯାଇପାରିବୁନି। ଏବେ ଆମକୁ 5 ମହଲା ଓହ୍ଲେଇ ଓହ୍ଲେଇ ଯିବାକୁ ପଡ଼ିବ।
ଏଠି ବର୍ତ୍ତମାନ ଆମେ ପହଞ୍ଚିଗଲୁ ମଲ୍ରେ। ଏଇ ମଲ୍ରେ ହିଁ ଆମର ଫିଲ୍ମ ବୁକିଂ ହେଇଛି। ଏଟାକୁ ଆଗରୁ ଫୋରମ୍ ମଲ୍ କହୁଥିଲେ, ଏବେ ବଟ୍ ଏଟା ନେକ୍ସସ୍ ହାଇଦ୍ରାବାଦ ହେଇଯାଇଛି। ଏଇଟା ଆମେ ଯେଉଁ ଏରିଆରେ ରହୁଛୁ, ସେ ଏରିଆରେ ବହୁତ ବଡ଼ ମଲ୍। ଏଠି ପ୍ରାୟ ଯାହା ବି ବ୍ରାଣ୍ଡ, ଯାହା ବି ଆପଣ ଖୋଜିବେ, ପାଇଯିବେ। ବହୁତ ଭଲ ମଲ୍ଟା। ଆମ୍ବିଏନ୍ସ ତ ବହୁତ ହି ସୁନ୍ଦର। ଆଉ କିଛି ଗୋଟେ ଫେଷ୍ଟିଭାଲ କି କ'ଣ ପଡ଼ିଲେ ଏଠି ବହୁତ ବଢ଼ିଆ ବଢ଼ିଆ ସଜା ହୁଏ।
ଆପଣଙ୍କୁ ମୁଁ ଏବେ ମଲ୍ର ଆମ୍ବିଆନ୍ସ ବହୁତ ସାରା ଦେଖେଇଲି, ତ କେମିତି ଲାଗିଲା ଆପଣଙ୍କୁ ମୋତେ କମେଣ୍ଟ କରିକି ଜଣେଇବେ ମଲ୍ଟା। ଆଉ କେଉଁମାନଙ୍କୁ ମଲ୍ ବୁଲିବାକୁ ବହୁତ ଭଲ ଲାଗେ, ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ତ ବହୁତ ମଲ୍ ବୁଲିବାକୁ ଭଲ ପାଏ। ତ ପ୍ରାୟ ମାନସ ମୁଁ ତ ଏଇ ମଲ୍କୁ ବହୁତ ଥର ଆସିଥିବୁ। ସେମିତି ବି ମାନେ ବୁଲିବା ପାଇଁ ପୁରା ଏତେ ମଲ୍ ତ ଚାଲି ଚାଲି ବି ଏମିତି ଗୋଟେ ୱାକ୍ ବି ହେଇଯାଏ ଆଉ ଭଲ ବି ଲାଗେ ବେଳେବେଳେ ବୁଲିବା ପାଇଁ ଏମିତି। ଆଉ ୱିଣ୍ଡୋ ସପିଂ ବି ବେଳେବେଳେ କରିଥାଉ, ୟା ସପିଂ କରିବା ପାଇଁ ଯେତେବେଳେ ଆସୁ ସପିଂ ନହେଲେ ୱିଣ୍ଡୋ ସପିଂ ଏମିତି ହେଇଯାଏ ସବୁବେଳେ। ଆଉ ତ ଏଇଠି ଆମେ ପହଞ୍ଚିଗଲୁ PVR ସିନେମାରେ, ଆମର ସିନେମା ଥିଲା।
ଆକ୍ଚୁଆଲି 1:15ରେ ଫିଲ୍ମ ଷ୍ଟାର୍ଟ ହେବ ନା, ଏବେ 1 ହେଇଛି ଜଷ୍ଟ। ତ ଆମେ ଏଇଥିପାଇଁ ଟିକେ ଲବିରେ ବସିକି ଏବେ ଟାଇମ୍ ପାସ୍ କରୁଛୁ। ତ ଆଉ ଟିକେ ପରେ ଫିଲ୍ମ ଷ୍ଟାର୍ଟ ହେବ, ଯିବା ପାଇଁ ଆମେ ପୁରା ରେଡ଼ି। ଫିଲ୍ମ ପାଇଁ ପୁରା ଏକ୍ସାଇଟମେଣ୍ଟ ବହୁତ ହି ଜ୍ୟାଦା ଅଛି, କାରଣ ମୋତେ PS1 ତ ବହୁତ ଭଲ ଲାଗିଥିଲା। ତ ଦେଖିବା PS2ର କ'ଣ କ'ଣ ଚାଲିଛି, କ'ଣ ତା'ର ରିଭ୍ୟୁ କେମିତି ଅଛି, ତ ମୁଁ ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ମୁଁ
ତ ଏଠି ଆମେ ଏବେ ଆସିଯାଇଛୁ ଭିତରକୁ। ତ ଆପଣଙ୍କୁ ଲାଗୁଥିବ କି ଏଠି କାହିଁ ଏତେ ଖାଲି ଅଛି ହଲ୍, କାରଣ ଏଇଟା PS2ଟା ତେଲୁଗୁ ମୁଭିଟା, ଏଇଟା ହିନ୍ଦୀ ଭର୍ସନ ଆମେ ଦେଖିବାକୁ ଯାଇଥିଲୁ। ତ ହାଇଦ୍ରାବାଦରେ ତ ମୋଷ୍ଟଲି ତେଲୁଗୁ ଲୋକ ହିଁ ରହନ୍ତି ନା, ତ ହିନ୍ଦୀ ଭର୍ସନ କେତେ ଦେଖିବାକୁ ଆସିଥିବେ। ତ ଅଲମୋଷ୍ଟ ହଲ୍ ପୁରା ଖାଲି ଥିଲା, ବାସ୍ ବହୁତ କମ୍ ଲୋକ ଦେଖିବାକୁ ଆସିଥିଲେ। ତ ଏଠି ଆଉ ଗୋଟେ ସରପ୍ରାଇଜ ଥିଲା। ମାନସ ଆକ୍ଚୁଆଲି ବୁକ୍ କରିଥିଲେ ରେକ୍ଲାଇନର, ମୁଁ ଜାଣିନଥିଲି। ମୁଁ ଭାବିଲି ଏମିତି ନର୍ମାଲ ସିଟ୍ ବୁକ୍ କରିଥିବେ, ବଟ୍ ହଁ, ଯେତେବେଳେ ଆପଣ ରିଲେସନସିପ୍ରେ ଥିବେ ତ ହଜବେଣ୍ଡ ୱାଇଫ୍ ଭିତରେ ଟିକେ ଟିକେ ଲିଟିଲ୍ ଏଫର୍ଟ ତ ଆପଣଙ୍କୁ ବହୁତ ଖୁସି ଦିଏ। ତ I surprise କି ମାନସ ଏମିତି କରିଥିଲେ।
ହାଇ ଫ୍ରେଣ୍ଡସ୍, ଏଇଠି ଆମେ ଏବେ ମୁଭି ଦେଖିକି ବାହାରିଲୁ। ଟାଇମ୍ ହେଇଗଲାଣି 4:30 ଆଉ ଭୋକ ବି ଜୋରସେ କଲାଣି। ଫିଲ୍ମଟା କିନ୍ତୁ ବହୁତ ମସ୍ତ ହେଇଥିଲା। ତାର ରିଭ୍ୟୁ ଆଉ କ'ଣ ସବୁ କେମିତି ଲାଗିଲା, ମୁଁ ଗଲେ ଘରେ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଏବେ ଘରକୁ ଯିବା। ହାଇ ଫ୍ରେଣ୍ଡସ୍, ମଲ୍ରେ ତ ସବୁବେଳେ ବହୁତ ଭିଡ଼ ଥାଏ, କିନ୍ତୁ ଏଠି କମ୍ ଭିଡ଼ ଆଜି ଅଛି, କାରଣ ଏଇଟା ୱିକ୍ ଡେଜ୍ ଚାଲିଛି ନା, ସେଥିପାଇଁ କମ୍ ଭିଡ଼ ଅଛି ଏ ମଲ୍ରେ। ନହେଲେ ମଲ୍ର ଆମ୍ବିଆନ୍ସ ସବୁବେଳେ ଖଚାଖଚ ଭର୍ତ୍ତା। ଆଉ ଏଇଟା ଫୋରମ୍ ମଲ୍, ଏଇଟା ସବୁଠୁ ବଡ଼ ମଲ୍ ହେଲା। ଆମେ ଯେଉଁ ଏରିଆରେ ରହୁଛୁ ସେ ଏରିଆରେ ସବୁଠୁ ବଡ଼ ମଲ୍ ଏଇଟା। It's good ambience and ବହୁତ ଭଲ ଲାଗେ ଏଇଠି ବୁଲିବା ପାଇଁ।
ଏଠି ଏବେ ଆମେ ଫିଲ୍ମ ଦେଖିକି ବାହାରି ଗଲୁ ମଲ୍ରୁ। ତ ଫିଲ୍ମ ତ ବହୁତ ଭଲ ହେଇଥିଲା ଆଉ ଆଜି ଦିନଟା ବି ବହୁତ ଭଲ ଲାଗିଲା ମୁଭି ଦେଖିକି। ତ ମୁଭିର ରିଭ୍ୟୁ ତ ନିହାତି ବହୁତ ଭଲ। ଆପଣ ଯେଉଁ ପର୍ଯ୍ୟନ୍ତ ଦେଖିନାହାନ୍ତି, ମୁଁ କହିଲେ ବି ଆପଣ ଜାଣିପାରିବେନି କି ଆକ୍ଚୁଆଲି କ'ଣ, କାରଣ ଏଇଟା ଦୁଇଟା ପାର୍ଟ ଅଛି। ଏଇଥରଟା ଯେଉଁ ମୁଁ ଦେଖିବାକୁ ଯାଇଥିଲି, ଏଇଟା ସେକେଣ୍ଡ ପାର୍ଟ। ତ ଆପଣ ଯଦି ଦେଖିନାହାନ୍ତି ଫାର୍ଷ୍ଟ ପାର୍ଟ, ତ ଆମାଜନ୍ ପ୍ରାଇମ୍ରେ ଯାଇକି ଦେଖିଦେଇପାରିବେ PS1। ଆଉ ସେକେଣ୍ଡ ପାର୍ଟଟା ତ ଏବେ ଆସିଯାଇଛି ହଲ୍କୁ, ଆଉ କିଛି ଦିନ ପରେ ଆମାଜନ୍ ପ୍ରାଇମ୍ କି ନେଟଫ୍ଲିକ୍ସରେ ଆସିଯିବ। ତ ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରିବା। ଜୟ ଜଗନ୍ନାଥ, ନମସ୍କାର।